ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ, ଆଜି ଲଞ୍ଚରେ ମୁଁ ଆପଣମାନଙ୍କ ବହୁତ ସୁନ୍ଦର ଭିଡ଼ିଓଟି କରିକି ଦେଖେଇବି। ସେ ହେଉଛି ଚୁନା, ମାନେ ଛୋଟ ମାଛ, ସୋରିଷ, ଆଳୁ, ଛୁଇଁ, ବଡ଼ି ପକେଇକି ଝୋଳ କରିବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ଦେଇଛି। ମାନେ ପୁରା କଡ଼ା ଭାଜିବେନି, ଅଳ୍ପ ଅଳ୍ପ ଏମିତି ଭାଜିକି ରଖିବେ। ଆଉ ଛୁଇଁ ଆଳୁକୁ ବି ସାଙ୍ଗମାନେ, ମୁଁ ହଳଦୀ ଲୁଣ ଦେଇକି ତାକୁ ଟିକେ ସିଝେଇ ଦେଇଛି। ନ ସିଝେଇଲେ ବି ହେବ, ବାକି ମୁଁ ସିଝେଇକି ରଖିଛି ସାଙ୍ଗମାନେ। ମାନେ ପୁରା ସିଝିନି, ଅଳ୍ପ ଅଳ୍ପ ସିଝିଛି। ଆଉ ସାଙ୍ଗମାନେ, ଏଇଠି ମୁଁ ବଡ଼ିକୁ ବି ଭାଜିକି ରଖିଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଛୋଟ ମାଛ, ବଡ଼ି ଆଉ ଛୁଇଁ ଆଳୁ। ସାଙ୍ଗମାନେ, ଛୋଟ ମାଛ, ବଡ଼ି, ଆଳୁ, ଛୁଇଁ କରିବା ପାଇଁ କ'ଣ ସାମଗ୍ରୀ ଦରକାର, ମୁଁ ଏଇଠି ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ 4ଟି ଟମାଟୋ ନେଇଛି ସାଙ୍ଗମାନେ, 3 ଚାମଚ ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି ଆଉ କିଛି ରସୁଣ ନେଇଛି। ରସୁଣ ଆଉ ସୋରିଷକୁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଆମେ ବାଟିଦେବା। ଏଠି ଲଙ୍କାଗୁଣ୍ଡ ନେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ 1 ଚାମଚ ଆଉ ପିଆଜ 4ଟି। ବେଶୀ ଏଥିରେ ମସଲା କିଛି ଦରକାର ପଡ଼େନି। ଇଏ ହେଉଛି ଆମର। ଆଉ ଭାଜିବା ପାଇଁ ସୋରିଷ ତେଲ ହେଉ କି ରିଫାଇନ୍ ତେଲ ନେଇପାରିବେ ଆପଣମାନେ। ମୁଁ ରିଫାଇନ୍ ତେଲ ନେଇଛି। ଇଏ ହେଉଛି ଆମ ଛୋଟ ମାଛ ବେସର ପାଇଁ ସାମଗ୍ରୀ। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ତେଲ 2 ଚାମଚ ଦେଲି ଆଉ ଆଳୁକୁ ଛୁଇଁକୁ ଯେଉଁ ସିଝେଇକି ରଖିଥିଲି ତାକୁ ଟିକେ ଭାଜିଦେବା। ଟିକେ ଟିକେ ଭାଜିଦେଲା ପରେ ସାଙ୍ଗମାନେ, ଦେଖନ୍ତୁ, ଭାଜି ହେଇଗଲାଣି, ଦେଖିପାରୁଥିବେ ଆପଣ। ଏତିକି ଭାଜି, ପୁରା ନାଲି କରିବାନି, ଟିକେ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ଛୁଇଁ କାଢ଼ି ଦେଇକି ସେଇଠି ଆଉ 2-3 ଚାମଚ ସୋରିଷ ତେଲ ପକାଇଲି। ପିଆଜ ଯେଉଁ ନେଇଥିଲି ତାକୁ କାଟିକି ପକାଇଲି। ପିଆଜ ଟିକେ ଭାଜି ହେଇଗଲେ ସାଙ୍ଗମାନେ, ମୁଁ ରସୁଣ ଆଉ ସୋରିଷ, ଶୁଖିଲା ଲଙ୍କା ଯେଉଁ ବାଟିଥିଲି ତାକୁ ପକାଇଦେବା। ଦେଖନ୍ତୁ, ଭାଜି ହେଇଗଲା। ଏଇଠି ଦେଖନ୍ତୁ, ବଟାଟାକୁ ପକାଇବା। ମୁଁ ଯେହେତୁ 7-8 ଜଣଙ୍କ ପାଇଁ ତରକାରୀ କରୁଛି ସାଙ୍ଗମାନେ, ସେ ଅନୁସାରେ ମୁଁ ସାମଗ୍ରୀ ନେଇଛି। ଆପଣମାନେ ଅଧିକ କରିଲେ ଅଧିକ ନେବେ, କମ୍ କରିଲେ କମ୍ ନେବେ। ଦେଖନ୍ତୁ, ସୋରିଷ ଟିକେ କଷି ହେଇଗଲା। ଏବେ କ'ଣ କରିବା ନା, ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କଟା ଟମାଟୋ ଯେଉଁ ନେଇଥିଲି ତାକୁ ଟିକେ କାଟିକି ପକାଇବା। ପକାଇ ଦେଇକି ସାଙ୍ଗମାନେ, 10 ମିନିଟ୍ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ଘୋଡ଼େଇ ଦେଲା ପରେ ସେଇଠି ସେ ଟମାଟୋ ପାଣିରେ ସିଝିଯିବ, ବେଶୀ ସମୟ କଷି ପଡ଼ିବନି। ଦେଖନ୍ତୁ, ହେଇଗଲା। ଟିକେ ପାଣି ଦେଇଦେବା ସାଙ୍ଗମାନେ। ବହୁତ କମ୍ ସମୟରେ ହେଇଯାଏ ସାଙ୍ଗମାନେ। ଏବେ କ'ଣ କରିବା ନା, ଛୁଇଁ ଆଳୁକୁ ଦେଖନ୍ତୁ ମୁଁ ପକାଇଦେଲି। ପକାଇ ଦେଇକି ପୁଣି 5 ମିନିଟ୍ ତାକୁ ଘାଣ୍ଟି ଦେବା। ଯେହେତୁ ଛୁଇଁ ବି ଭାଜି ହେଇଯାଇଛି, ସୋରିଷ ବି କଷି ହେଇଯାଇଛି। ଏବେ କ'ଣ କରିବା ନା ସାଙ୍ଗମାନେ, ଆମେ ଭାଜି ତ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏବେ ଉଷୁମ ପାଣି ପକାଇବା। ଗରମ ପାଣି ପକାଇଲେ ଶୀଘ୍ର ତରକାରୀଟା ଇଏ ହୁଏ। ଆପଣମାନେ ଥଣ୍ଡା ପାଣି ବି ପକାଇ ପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏ ଟିକେ ଝୋଳ ହେବ, ସେଇଥିପାଇଁ ମୁଁ ପାଣି ଦେଲି। ଝୋଳ ହେବ କାହିଁକି, ମାଛ ପଡ଼ିଯିବ, ବଡ଼ି ପଡ଼ିଗଲେ ଝୋଳଟା ପୁରା କମିଯିବ। ଏବେ କ'ଣ କରିବା, ଶୁଖିଲା ଲଙ୍କା 3-4ଟା ମୁଁ କାଟିକି ପକାଇଛି। ଫୁଟିଗଲାଣି ସାଙ୍ଗମାନେ, ମାଛକୁ ପକାଇବା ଏବେ। ଦେଖନ୍ତୁ, ମାଛ ପକାଇକି ବଡ଼ି ବି ପକାଇଦେବା ସାଙ୍ଗମାନେ। ପକାଇ ଦେଇକି ବେଶୀ ଘଣ୍ଟା ଘଣ୍ଟି କରିବାନି, ନହେଲେ ମାଛଟା ଯେଉଁ କମ୍ କମ୍ ଭଜା ହେଇଛି। ଦେଖନ୍ତୁ, ମେନ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଭୁଲି ଯାଇଥିଲି, ଇଏ ହେଉଛି ଆମ୍ବୁଲ। ଆମ୍ବୁଲ ଖଣ୍ଡେ ଯେମିତି ହେଲେ ପଡ଼ିବ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ସାଙ୍ଗମାନେ। ସବା ଲାଷ୍ଟରେ ପକାଇବେ ଆମ୍ବୁଲ, ନହେଲେ ବହୁତ ଖଟା ହେଇଯିବ। ବଡ଼ି ଆଉ ବଡ଼ି, ମାଛ ଆଉ ଆମ୍ବୁଲ ଲାଷ୍ଟରେ ପକାଇବେ। ଧନିଆ ପତ୍ର ପକାଇ ଦେଇକି ବେଶୀ ଆଉ ତାକୁ ଫୁଟେଇବା ଦରକାର ନାହିଁ। ଘୋଡ଼େଇ ଦେଲେ ସେ ତାର ଆରାମସେ ମାନେ ଇଏ ହେଇଯିବ ସାଙ୍ଗମାନେ। ଦେଖନ୍ତୁ, ହେଇଗଲା। ମୁଁ ଏତିକି ପାଣି ରଖିବି। ଆଉ ଟିକେ ସମୟ ପରେ ଏ ପାଣି ସବୁ ଇଏ ହେଇଯିବ, କମିଯିବ। ହେଇଗଲା ଆମର ମାଛ ସୋରିଷ ସାଙ୍ଗମାନେ, ଛୋଟ ମାଛ। ଆପଣମାନେ ତ କରୁଥିବେ, କିଏ କେମିତି କରୁଛନ୍ତି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।